କୋରାପୁଟ, ଯୋଉଠି ପ୍ରତ୍ୟେକ ଘାଟିରେ ଅନାଭିଳାଷୀ ଘରୋଇ ଭାବ। ଆଦିବାସୀ ଲୋକଙ୍କ ସରଳତା ଓ ନିର୍ମଳ ମନ ସେହି ଅଞ୍ଚଳର ସବୁଠୁ ମନୋହର ଦୃଶ୍ୟ। ଦେଓମାଳିର ସେ ଦୃଶ୍ୟ ଦେଖି ମନ ନିଏ ଗୋଟେ ଦୀର୍ଘ ନିଶ୍ୱାସ। ଅକୁହା ଶାନ୍ତିରେ ଡୁବିଯାଏ ସେ। ଘାଟି ପରେ ଘାଟି, ମୋଡ଼ ପରେ ମୋଡ଼ ମତେ ବାଧ୍ୟ କରୁଥାଏ ନିଜକୁ ଅଟକାଇ ପ୍ରକୃତିର ଏ ସୁନ୍ଦର ଗରିମାକୁ ଆଦରିବାକୁ। ସେଠି ଦୂରରୁ ଅଳସୀ ଫୁଲ ଭୂଇଁରେ ଆଲୁଅ ଭଳି ଦିଶେ। ଆଉ ଯେତେବେଳେ ଅଗଣିତ ଝରଣାମାଳା ସେ ଗାଁ ଦେଇ ବହି ଯାଉଥାଏ, ତାକୁ ଦେଖି ପିଲାବେଳ ଗପ କଥା ମନେ ପଡ଼େ।
Just coming for Koraput.
ପାଖରେ ବସି ତତେ କହିବି ବୋଲି ଆସିଛି ମୁଁ ତୋ ସହରେ।
ନନଷ୍ଟପ୍ 127 କିଲୋମିଟର ରାଇଡ୍ ପରେ ମସ୍ତ ଭ୍ୟୁ ସହିତ ବ୍ରେକ୍, ୱାଟର ବ୍ରେକ୍ର ଭ୍ୟୁ ଦେଖନ୍ତୁ ଆପଣ। ଆମେ ଏବେ ଅଛୁ ପୁଲାଗାମା ବୋଲି ଗୋଟେ ଗାଁରେ। 127 କିଲୋମିଟର ରାଇଡ୍ ପରେ ନନଷ୍ଟପ୍ ପୁରା ମସ୍ତ ଭ୍ୟୁ ସହିତ ୱାଟର ବ୍ରେକ୍। ଏଇଠୁ ଆମେ ରାଇଡ୍ ଧରିକି ଆଉଥରେ ଯିବୁ। ଟୋଟାଲି 200 କିଲୋମିଟର ରାଇଡ୍ ଅଛି। ଟୋଟାଲି ଆମେ କୋରାପୁଟରେ ପହଞ୍ଚିଲା ବେଳୁ 5ଟା କି 5:30 ହେଇପାରେ। ତାଲାମାଲରେ ଫାଷ୍ଟ ରହିକି ନେକ୍ସଟ ମର୍ଣ୍ଣିଂ ଭ୍ୟୁ 5ଟା କି 6ଟାରେ ଆମେ ଯିବା କୋରାପୁଟ। ଛୋଟ ଟେଣ୍ଟର ପ୍ରାଇସ୍ 1000, ବଡ଼ ଟେଣ୍ଟର ପ୍ରାଇସ୍ 110 ଟଙ୍କା, ଯେଉଁଟାକି ପାଞ୍ଚ ଜଣ ଶୋଇପାରିବେ। ଏଇ ଟେଣ୍ଟଟା ଆମେ ବୁକିଂ କରୁଛୁ। ଟେଣ୍ଟଟା ରଖାହେଇଛି ହେଉଛି ଡେମୋ। ଦେଖିପାରୁଥିବେ ଟେଣ୍ଟଟା ଏମିତି ଟେଣ୍ଟ ମାରିବାର ଅଛି ଉପରେ, ଆଉ ଉପରେ ଗୋଟେ କଭରଟି ପଡ଼ିବ। ପୁରା କଭରଟି ପଡ଼ିଲେ ପୁରା ଓକେ। ଏଇ ଚେନ୍ଟା ଲଗାଇଲେ ଦେଓମାଳିର ପୁରା ଫ୍ରଣ୍ଟରେ ରହିଲେ, ପୁରା ଚେନ୍ଟାକୁ ଓପେନ୍ କଲେ ସନସେଟ୍ଟା ଆପଣ ଦେଖିପାରିବେ ଭିତରେ ରହିକି ବି। ଇଏ ହେଉଛି ନାଇଟ୍ 12ଟାର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଏଇପଟେ ପ୍ରାୟ ବହୁତ ଲୋକ ଅଛନ୍ତି, ନାଇଟ୍ କ୍ୟାମ୍ପ କରିକି ଫାୟାର ଏବଂ ରୋଷେଇ କରିବା ଲାଗିଛନ୍ତି। ଏଇପଟେ ବି ରୋଷେଇ ଚାଲିଛି। ମୋବାଇଲ କ୍ୟାମେରାରେ ଦେଖାଯାଇ ପାରୁନଥିବ, କିନ୍ତୁ ବହୁତ ପ୍ରାୟ ଲୋକ ଅଛନ୍ତି ଏଇଠି ନାଇଟ୍ କ୍ୟାମ୍ପ କରିକି। ଏବେ 11ଟା 12ଟାରେ ଲୋକମାନେ ରୋଷେଇ କରିକି ବି ଦେଖନ୍ତୁ କେମିତି ପୁରା ନାଇଟ୍ରେ ପୁରା ମସ୍ତି କରୁଛନ୍ତି। ବର୍ତ୍ତମାନ ଟାଇମ୍ ଏବେ 5:30 ବାଜିଛି। ସମସ୍ତେ ଭ୍ୟୁ ପଏଣ୍ଟ ସନରୁଫକୁ ଅପେକ୍ଷା କରିଛନ୍ତି। ଇଏ ହେଉଛି ପୁରା ଦେଓମାଳିର ଟପ୍। ଏଇପଟେ ଯିବାକୁ ରାସ୍ତା ଅଛି। ସମସ୍ତେ ପୁରା ଏଇପଟେ ଟେଣ୍ଟ ଅଛି, ସମସ୍ତେ ଏଇପଟେ ଯାଉଛନ୍ତି। ଭ୍ୟୁ ପଏଣ୍ଟ ଦେଖିବାକୁ ଗଲେ ପୁରା ବେଷ୍ଟ ଭ୍ୟୁ ପଏଣ୍ଟ ପୁରା ଅଛି। ଚାଲନ୍ତୁ ଯିବା ବାଇକ୍ ରାଇଡ଼୍ କରିକି। ଆପଣ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଚାଲ ଯିବା। ଏଠି ବାଇକ୍ ରଖିକି ଏଇ ରୋଡ଼ର ପୁରା ଉପରକୁ ପୁରା ପ୍ରାୟ 2 କିଲୋମିଟର ହେବ, ପୁରା ଏମିତି ଚାଲି ଯିବାକୁ ପଡ଼ିବ। ଚାଲିଗଲେ ସେଠି ପୁରା ଟୋଟାଲ୍ ଭ୍ୟୁଟା ଦେଖାଯିବ। ଏମିତି ସମସ୍ତେ ଲୋକ ଚାଲି ଯାଉଛନ୍ତି। ଏପଟେ ରାତିରେ ପୁରା ନାଇଟ୍ କ୍ୟାମ୍ପ କରି ରହିଛନ୍ତି। ଭ୍ୟୁ ପୁରା ତ ଅଲଗା ଲେଭେଲର ଭ୍ୟୁ ପୁରା ଅଛି। ଏଇଠୁ ପ୍ରାୟ ଆହୁରି 1.1 କିଲୋମିଟର ଅଛି। ଟୋଟାଲି ଦୁଇ ଜଣ ପୁରା ଫେଲ୍ ହେଇଗଲେଣି, ଆଉ ସେମାନେ ଆସିପାରୁନାହାନ୍ତି। ଟୋଟାଲି ଯେତେ ଉପରକୁ ବଢ଼ିବାରେ ଲାଗିଛି, ସେତେ ଅକ୍ସିଜେନ୍ କମିବାରେ ଲାଗିଛି, ହାଲିଆ ଲାଗିଛି। ଆମ ପାଖରେ ପାଣି ବୋଟଲ ବି ନାହିଁ। ଆହୁରି ସେ ଟପ୍କୁ ପୁରା ଯିବାର ଅଛି। ଆପଣ ଭାବୁଥିବେ ମାଉଣ୍ଟେନ୍ରେ ହଁ କେଉଁ ଲୋକ ଆସିବେ, କ'ଣ ବୁଲିବାକୁ ଯିବା, କ'ଣ କିଏ ନଥିବେ। କିନ୍ତୁ ଏଇଠି ଯେଉଁ ଟାଇପ୍ର ଲୋକ ଅଛନ୍ତି ଆପଣ ଭାବି ପାରୁନଥିବେ। ସମସ୍ତେ କୋରାପୁଟିଆ ଲୋକ, ଆଦିବାସୀ ଲୋକ ଏଇଠି ପ୍ରାୟ ଅଧିକ ଅଛନ୍ତି। ତାଙ୍କ ଭାଷାରେ ଆମେ ଜାଣିପାରୁଛୁ, କିନ୍ତୁ ଓଡ଼ିଶାରୁ ୱେଷ୍ଟବେଙ୍ଗଲରୁ ବି ଲୋକ ଏମିତି ଆସୁଛନ୍ତି।
ବସୁଛନ୍ତି ଏଇଠି ଲୋକମାନେ, ଥକି ଯାଉଛନ୍ତି ପୁରା। ସେ ରାସ୍ତାରୁ ପୁରା ଏ ରାସ୍ତା ଯାଇ ଆସିବା ପାଇଁ, ପୁରା ମାଉଣ୍ଟେନ୍ ହିଲ୍, ପୁରା ହିଲ୍ ଟପ୍କୁ ଚଢ଼ିବା ପାଇଁ ଲୋକ ବାଟରେ ଅକ୍ସିଜେନ୍ ଲେଭେଲ୍ ବି କମିଯାଉଛି, ପୁରା ଥକି ଯାଉଛନ୍ତି। ବିନା ପାଣି ବୋଟଲରେ କାମ ତ ଚଳିବନି ଏଠି। 0.5 ଡିଗ୍ରୀ କ୍ୟାମେରା କରିଦେଇଛି, କିନ୍ତୁ ଦେଖିବାକୁ ଗଲେ 45 ଡିଗ୍ରୀ। ରାସ୍ତା ଗୁଡ଼ାକ ଏମିତି ପୁରା ସିଧା ପୁରା ଏମିତି ହେଇକି ଅଛି। ଆହୁରି ଯିବାର ଅଛି ସେ ଉପରକୁ ପ୍ରାୟ। मनोज, हालत खराब, क्या हुआ आपको? हाँ, ଆହୁରି ଯିବାର ଅଛି 500 ମିଟର, ପ୍ଲାନ୍ ସକ୍ସେସ୍ କରିବାର ଅଛି। କିଏ ଆଉ ଆସୁନାହାନ୍ତି, ସବୁ କ୍ୟାନସେଲ୍ ହେଇଗଲାଣି। ଚାଲ, ଆମେ ଯିବାର ଅଛି ଆହୁରି 5 କିଲୋମିଟର, ଏ 500 ମିଟର ସରି। ଦେଖିପାରୁଥିବେ ଭ୍ୟୁ, ପୁରା ଖତରନାକ ଭ୍ୟୁ। ଦେଖିପାରୁଥିବେ ପୁରା ଏଇ ରାସ୍ତା ଦେଇ ଦେଇ ପୁରା ଆସି ଆସି ହାଲାତ ଖରାପ କରି କରି, ବ୍ଲଡ଼ ପ୍ରେସର କରି, ପୁରା ଦେଓମାଳିର ପୁରା ହାଇଏଷ୍ଟ ମାଉଣ୍ଟେନ୍ ହିଲ୍ରେ 5896 ଫୁଟ ଥିବ। ଲୋକ ଦେଖିପାରୁଥିବେ, ବହୁତ ପ୍ରାୟ ଲୋକ ଅଛନ୍ତି। ଇଏ ହେଉଛି ପୁରା ଭ୍ୟୁ, ଏଇଟା ଭ୍ୟୁ, ସନରୁଫ୍ ଭ୍ୟୁଟା ଏଇଟା। ଏଇପଟେ ଯେଉଁ ରାସ୍ତାଟା ଦେଖାଯାଉଛି, ଏଇପଟେ ରାସ୍ତା ଦେଇ ଦେଇ ଆସି ଆସି ପୁରା ଏମିତି ଭ୍ୟୁ ଦେଖାଗଲା। ଲାଷ୍ଟରେ ଲୋକ ଆସିପାରୁନଥିବେ, ଅଧିକାଂଶ ଲୋକ ଥକି ଯାଉଛନ୍ତି। ଆମେ ବର୍ତ୍ତମାନ ମନୁର ମୋର ଦୀପକର ହିଁ ଆସୁଛୁ, ଦୁଇ ଜଣ ଫେଲ୍ ମାରି ଯାଇଛନ୍ତି, ଶମ୍ଭୁ ଦୀପକ। ପୁରା ମାଉଣ୍ଟେନ୍ ପୁରା ହିଲ୍ ଟପ୍କୁ ଆସି ପୁରା ପ୍ଲାନ୍ ସକ୍ସେସ୍ କରିଦେଇଛୁ। ମୋବାଇଲର ଚାର୍ଜ ବି ଖତମ ହେଇଗଲାଣି। ଟୋଟାଲି ଆମ ପାଖରେ ପାୱାର ବ୍ୟାଙ୍କ କିଛି ବି ନାହିଁ। ଆପଣ ଭ୍ୟୁକୁ ପୁରା ଏନ୍ଜୟ କରୁଥିବେ ମୋବାଇଲ ପୁରା ଭିଡ଼ିଓ ଦେଖି। ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ଫାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖାଇବା ତାଲାମାଲରେ। Thank you.